Hello friends, welcome to Sambalpur School YouTube channel. ଯେମିତିକି ସ୍କ୍ରିନ୍ରେ ଦେଖିପାରୁଥିବେ, ଆମେ ଏବେ OSSSC ୱେବସାଇଟ୍ର ଅଫିସିଆଲ ଲଗ୍ଇନ୍ ପେଜ୍ରେ ଅଛେ। osssc.gov.inର ଆମେ ଯେଉଁ ଫର୍ମ ଆପ୍ଲାଏ କଲାବେଳେ ଲଗ୍ଇନ୍ କରିଥାଉ, ସେ ଲଗ୍ଇନ୍ ସ୍କ୍ରିନ୍ରେ ଅଛେ। ତ ଏଠାରେ ଗୋଟେ ଜିନିଷ ଦେଖିପାରୁଥିବେ, ଗୋଟେ ବଟନ୍ଟେ ଅଛି, ହେଲା, ଗୋଟେ ଅପସନ୍ ଅଛି, ଯେଉଁଥିରେ କି ତା ଉପରେ ଅଛି ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ସବମିଟେଡ୍। ତାପରେ ଗୋଟେ ଜିନିଷ ଅଛି, ଦେଖନ୍ତୁ, "Revise and resubmit online application form to rectify wrong entries in your earlier submitted online application form." ଯଦି କିଛି ଭୁଲ ଭାଲ ଏଣ୍ଟ୍ରି କରିଦେଇଛନ୍ତି ଏଣ୍ଟ୍ରି କଲାବେଳେ, ଆଗରୁ ଯେଉଁ ସବମିଟ୍ କଲେ, କିମ୍ବା ଯେଉଁମାନେ କ'ଣ କେବଳ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିପାରିଥିଲେ ଏବଂ ARI ଅମିନ୍ ପାଇଁ ଆପ୍ଲାଏ କରିପାରିନଥିଲେ, ସେମାନେ କ'ଣ କରିପାରିବେ? ଏଠାରେ ରିଭାଇଜ୍ ବଟନ୍ରେ କ୍ଲିକ୍ କରିକି ତାଙ୍କର ନୂଆ ପୋଷ୍ଟ ସିଲେକ୍ଟ କରିପାରିବେ। ତା ସହ ପୋଷ୍ଟ ପ୍ରିଫରେନ୍ସ ମଧ୍ୟ କ'ଣ କରିପାରିବେ? ସିଲେକ୍ଟ କରିପାରିବେ। କାରଣ କେତେଟା ପିଲା କହୁଛନ୍ତି ପୋଷ୍ଟ ପ୍ରିଫରେନ୍ସ ଚେଞ୍ଜ ହେଇନି, ଏକ ଜାଗାରେ ଅଲଗାଟା ଦେଇ ନେଇଛନ୍ତି, ଯେଉଁଟା ଯେଉଁ ଜାଗାରେ ଦେବା କଥା ସେଟା ମାନେ ସେଇଟା ଦେଇପାରିନାହାନ୍ତି। ତ ଯଦି ସେମାନେ ଚାହୁଁଛନ୍ତି ଫର୍ମକୁ ଏଡ଼ିଟ୍ କରିବା ପାଇଁ, କିଛି ଭୁଲ ଭାଲ ଯଦି ଏଣ୍ଟ୍ରି କରିଦେଇଛନ୍ତି, ସାର୍ଟିଫିକେଟ୍ ନମ୍ବର ହେଉ କିମ୍ବା ପୋଷ୍ଟ ପ୍ରିଫରେନ୍ସ ହେଉ, ଯାହା କିଛି ବି ସେମାନେ ଯଦି ଭୁଲ ଭାଲ କରି ଦେଇଛନ୍ତି, ତ ଏଠାରୁ ସେମାନେ କ'ଣ କରିପାରିବେ? ରେକ୍ଟିଫାଏ କରିପାରିବେ। ତ ଏଠାରେ କ୍ଲିକ୍ କଲା ପରେ ଆମର ଡିଟେଲ୍ସ ଆସିଯିବ। ଚାଲନ୍ତୁ ଦେଖିନେବା ଆମେ କ'ଣ ସବୁ ଏଡ଼ିଟ୍ କରିପାରିବା। ତ ଦେଖିପାରୁଥିବେ, ଏଠାରେ ଗୋଟେ ୱାର୍ଣ୍ଣିଂ ଲେଖିଛି। ଆମେ ଯେତେବେଳେ ଏଣ୍ଟ୍ରି ମାନେ ଏଡିଟ୍ ଅପସନ୍ରେ କ୍ଲିକ୍ କଲେ, ଏଠାରେ କହୁଛି, "You have responded your earlier submitted online application form and now trying to make rectification in the entries therein. You are herein being advised to resubmit the revised application form after making proper rectification and take a printout of the same for future reference." ତ ଏଠାରେ କହୁଛି, ତମେ ଚେଞ୍ଜ କରିବାକୁ ଚାହୁଁଛ, ଯଦି ଚେଞ୍ଜ କରୁଛ, ରିସବମିଟ୍ କରିବ, ପୁରା ସବମିଟ୍ କରିବ ଏବଂ ସବମିଟ୍ କରିସାରିଲା ପରେ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ରଖିଥିବ ଫ୍ୟୁଚର ରିଫରେନ୍ସ ପାଇଁ, ସେଇ କଥା ସେ କହୁଛି। ତାପରେ କହୁଛି, "The rectification made by you may not get affected and your earlier submitted application form may also get rejected." ତ ଏଠାରେ କହୁଛି, "The rectification made by you may not get affected", କ'ଣ ହେଇପାରେ? ଇଫେକ୍ଟେଡ୍ ହେଇ ନପାରେ, "and your earlier submitted application form may also get rejected." Earlier ଯେଉଁଟା ସବମିଟ୍ କରିଥିଲେ କ'ଣ ହେଇପାରେ? ରିଜେକ୍ଟେଡ୍ ହେଇପାରେ। କେତେବେଳେ? If found to be incomplete for having missing revised entry. କିଛି ବି ଯଦି ଛାଡ଼ିଦେଲେ, ଭୁଲଭାଲ କଲେ, ତାହେଲେ ଫାର୍ଷ୍ଟଟା ବି ରିଜେକ୍ଟ ହେଇପାରେ କିମ୍ବା ନୂଆଟା କ'ଣ ହେଇପାରେ, ଆମର ଆକ୍ସେପ୍ଟ ହେଇନପାରେ। ତ ଦେଖି ଚାହିଁକି କ'ଣ କରିବେ? ଏଡିଟ୍ କରିବେ। ଯାହା ଭୁଲ ଅଛି ତାକୁ କେବଳ ଏଡିଟ୍ କରିବେ। ଚାଲନ୍ତୁ ଆଉ ଦେଖିନେବା କ'ଣ ସବୁ ଆମେ ଏଡିଟ୍ କରିପାରିବା। ତ ଏଠାରେ ଆମେ ରେଜିଷ୍ଟ୍ରେସନ ଡିଟେଲ୍ସ ଏଡିଟ୍ କରିପାରିବା ନାହିଁ। ହଁ, କରିପାରିବା। ଏଠାରେ ଏଡିଟ୍ ଅପସନ୍ ଦେଇଛି। ରେଜିଷ୍ଟ୍ରେସନ ଡିଟେଲ୍ସକୁ ଏଡିଟ୍ ବଟନରେ କ୍ଲିକ୍ କରିକି ଆମେ କ'ଣ କରିପାରିବା? ଏଡିଟ୍ କରିପାରିବା। ଠିକ୍ ଅଛି। ରେଜିଷ୍ଟ୍ରେସନ ଫର୍ମକୁ ମଧ୍ୟ ଆମେ ଏଡିଟ୍ କରିପାରିବା। ଏଠାରେ ଏଡିଟ୍ ବଟନ୍ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା ଆଗକୁ କ'ଣ ସବୁ ରହିଛି। ତ ଦେଖିପାରୁଥିବେ, ଆମେ ସବୁ କିଛି ଏଡିଟ୍ କରିପାରିବା: personal details, address details, qualification details, miscellaneous details, upload document details, undertaking, ସବୁ କିଛିକୁ ଆମେ ଏଡିଟ୍ କରିପାରିବା। ତାପରେ ପ୍ରିଭ୍ୟୁ your application ବଟନରେ କ୍ଲିକ୍ କରିଦେବା ଏବଂ ଯେମିତି ଅନଲାଇନ୍ ଫର୍ମ ସବମିଟ୍ କରିଥାଉ, ସେମିତି ସବମିଟ୍ କରିପାରିବା। ତ ଯେଉଁ ପିଲାମାନଙ୍କର ସାର୍ଟିଫିକେଟ୍ ନମ୍ବର ଭୁଲ ଦେଇଦେଇଛନ୍ତି, ମାର୍କ ଭୁଲ ଦେଇଦେଇଛନ୍ତି, କ୍ୟାଟେଗୋରୀ ଭୁଲ ଦେଇଦେଇଛନ୍ତି, ଏବେ ସେମାନେ ଯାଇକି କ'ଣ କରିନିଅନ୍ତୁ? କରେକ୍ସନ୍ କରିନିଅନ୍ତୁ। ତ ଭିଡ଼ିଓଟି ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଏବଂ କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଲେଖିଦେବେ।